କଳା ପଡ଼ିଯାଇନି ତ ମୁହଁଟା? ଠିକ୍ ଅଛି। Hi. Hi.
Yes.
If you don't mind, ଗୋଟେ ପ୍ରଶ୍ନ ପଚାରିପାରେ କି? ଏ ଡ୍ରେସଟା ରେଡିମେଡ୍ ଆଣିଛ ନା ତିଆରି କରିଛ? ମାନେ କୋଉଠୁ ଆଣିଛ?
ଦୋକାନରୁ।
ଓ, ଆରେ, I am not joking, seriously. ସେ ମୋ ମାମୁଙ୍କର ଗୋଟେ ଝିଅ ଅଛି, ମୋର ଅତି ଖାସ୍। ଲାଷ୍ଟ ୱିକ୍ରେ ତାର ବାର୍ଥଡେ ଥିଲା। ଆକ୍ଚୁଆଲି ଅଫିସରୁ ସେଦିନ ମୋତେ ଛୁଟି ମିଳିଲାନି, ତେଣୁ ମୁଁ ଆଟେଣ୍ଡ କରିପାରିନଥିଲି। ଆଉ ତା ରାଗ ଶାନ୍ତ କରିବା ପାଇଁ ତାକୁ ତ ଗିଫ୍ଟ ଦେବାକୁ ପଡ଼ିବ ନା। ଆକ୍ଚୁଆଲି ଡ୍ରେସ୍ କିଣାକିଣି ଉପରେ ମୋର ଜମା ଆଇଡ଼ିଆ ନାହିଁ। ସେ ଦେଖିବାକୁ ତମରି ପରି, କିନ୍ତୁ ତମଠାରୁ ଟିକେ ବେଶୀ ସୁନ୍ଦର, ବୁଝିପାରୁଛ ନା?
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି?
ଡ୍ରେସଟା କୋଉଠି କିଣିଛ କହିଲ?
ଓ, ତମେ ତାହେଲେ ମତେ ଫଲୋ କରୁଛ ନା?
ଦେଖିବାକୁ ଭଲ ଲାଗୁଛି। ଏଇଟା super. O, okay, thanks.
Thanks.
Thanks a lot.
Thank you. ଏଇ।
Thanks, thanks. Hello, ପୁଣି ଥରେ thanks. High.
ଏଇଟା ମୋର ଅଫିସ ଡ୍ରେସ୍। ଦରକାର ଯଦି ମୁଁ ସେ ଦୋକାନର ନମ୍ବର ଦେଇଦଉଛି, ଫୋନ କରି ପଚାରି ପାରିବ।
ଆରେ ଆରେ, ଟିକେ ବ୍ରେକ୍ ମାର। ମୁଁ thanks କହିବାକୁ ଆସିଛି। ସେଦିନ ଯୋଉ ଦୋକାନ ଆଡ୍ରେସଟା ଦେଇଥିଲା, ସେଠୁ ଡ୍ରେସ୍ କିଣି ତାକୁ ଦେଲି। She was so happy.
O.
Akash, that's my name, Akash.
O, I am
Sina. Full name Sina Matthew, working in automobile company. ବାପା ବାହାରେ, ମା ହାଉସ୍ ୱାଇଫ୍। ଆଉ ତମର ଗୋଟେ ସାନ ଭାଇ ଅଛି, କ'ଣ ତା ନାଁଟା? ହଁ, ସିନାଇ। ଏବେ ସେ +2ରେ ପଢ଼ୁଛି। 32B, Jawahar colony. କେମିତି ଜାଣିଲି? ହୁଁ, ଟାଇମ୍ ହେଇଗଲାଣି। ଓକେ, ପୁଣି ଦେଖାହବ, ବାଏ। ଆରେ, ଟାଙ୍କିଟା କଣା ଅଛି ନା କ'ଣ?
ଏଇ, ଆରେ, ତମକୁ କହୁଛି।
ହାଏ ସିନା।
କଣ ତମର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ, ଅଫିସ ଯିବି, in front of your Techno Park.
ସେ କଥା ନୁହେଁ, ମୋ ବିଷୟରେ ଏତେ ଜାଣିଲ କେମିତି?
ୱେଲ୍, ପିଲାଦିନୁ ମୁଁ ଏମିତିରେ ବହୁତ ବୁଦ୍ଧିମାନ। ସ୍କୁଲ କଲେଜରେ ସବୁବେଳେ ମୁଁ ଫାଷ୍ଟ ହେଇଥାଏ। ବୁଦ୍ଧି ବେଶୀ ଅଛି ବୋଲି ଚାଲାକ ମୁଁ, ଲୋକମାନେ କୁହନ୍ତି। ଯଦି କିଛି ସନ୍ଦେହ ଅଛି, ମୋତେ ପଚାରିପାର। I can solve it, ask me.
ସେ କଥା ନୁହେଁ, ମୋ ବିଷୟରେ ଏତେ ଡିଟେଲ୍ସ ଦେଲା କିଏ ତମକୁ?
ମାର୍କ ଜକରବର୍ଗ।
ସେ କିଏ?
ମୋ ମାମୁଁ। ଆରେ, ଫେସବୁକ୍ରେ ବାହାର କରିଦେଲି, ମାର୍କ ଜକରବର୍ଗ।
ଓ।
ସେଥିରେ ଗୋଟେ ଛୋଟ ପିଲା ବି ଖୋଜି ସବୁ ବାହାର କରିଦେବ। ତମ ପ୍ରୋଫାଇଲ୍ ପିକ୍ଚର ଭଲ ନାହିଁ, ସେଇଟା ବଦଳୁନ କାହିଁକି?
ସେଇଟା ମୁଁ ଚିନ୍ତା କରିବି ବଦଳେଇବି କି ନାହିଁ। ଆଚ୍ଛା, ତମେ ସେଥିରେ ମୋ ନାଁ କେମିତି ଜାଣିଲ ଯେ? ଏଇ।
ହୁଁ, ଏଇଟା କୌଣସି ଦୋକାନର ପ୍ରାଇସ୍ ଲିଷ୍ଟ ନୁହଁ, ତମ ଆଇଡି କାର୍ଡ। ଏଥିରେ ତମ କମ୍ପାନୀ, ବ୍ଲଡ ଗ୍ରୁପ୍, ଆଡ୍ରେସ୍ ସବୁ ଲେଖା ହେଇଛି। ଏଇଟା ଝୁଲେଇ ଚାଲିଲେ ନାଁ ପଚାରିବା କ'ଣ ଦରକାର?
ଆରେ, ସେଦିନ ତ ମୁଁ I card ପିନ୍ଧି ନଥିଲି। ସେଦିନ ଆମ ଅଫିସ ବନ୍ଦ ଥିଲା।
ସେଦିନ ସିନା ପିନ୍ଧିନଥିଲ, କେବେ କେବେ ମଲ୍ ଗଲାବେଳେ, ସିନେମା ଗଲାବେଳେ, ମଦ ଦୋକାନ, ନା ନା, ମଦ ଦୋକାନ ନୁହଁ, ହଁ, ମ୍ୟୁଜିୟମ୍ ଗଲାବେଳେ, ଆଇସ୍କ୍ରିମ୍ ପାର୍ଲର ଗଲାବେଳେ, ଏମିତି ବହୁତ ଜାଗା ଗଲାବେଳେ ତ ଥିଲା।
ଗୋଟେ ଝିଅ ପଛେ ପଛେ ବୁଲୁଛ, ତମକୁ ଲାଜ ଲାଗୁନି? ତମେ ତାହେଲେ ମତେ ଫଲୋ କରୁଛ ନା?
ପ୍ଲିଜ୍, ଲୋକମାନେ ଶୁଣିବେ।
ଲୋକ ଶୁଣିଲେ ମୋର କଣ ଗଲା? ତମେ କଣ ଭାବୁଛ, ମୋର କଣ ଏଠି କେହି ନାହାନ୍ତି? ଏ ଚୋର ଭଳିଆ ଦେଖାଯାଉଛ, ପୁଣି ମୋ ପଛରେ।
I love you. I say I love you.
Go to hell.
Okay.
ସେଦିନ ମୁଁ ନଥିଲି ବୋଲି।
ତୁ ଥିଲେ କଣ ହେଇଥାନ୍ତା?
ଥିଲେ ସବୁ ଛିଡା ହେଇକି ଦେଖିଥାନ୍ତି।
କଣ ଦେଖିଥାନ୍ତୁ? ମୁଁ ବହୁତ ଟେନସନରେ ଠିଆ ହେଇଥିଲି ସେଠି।
ଆରେ, ଶୁଣିଲା ବେଳକୁ ତ ଲାଗୁଛି ତୋର କିଛି ବି ହେଇଛି।
ସେମିତି କିଛି ନାହିଁ ମୋ।
କଣ?
I think I too love him.
ଆଚ୍ଛା, ଏଇଆ ତୋ ମନରେ ଥିଲା, ତୁ ତାକୁ କହିଲୁନି କାହିଁକି?
I love you କହିଥିବା ଲୋକଟାର ଏତେ ଦିନ ହେଲା ଦେଖା ନାହିଁ, ପ୍ରାୟ 4 ଦିନ ହେଲାଣି। ମତେ ଲାଗୁଛି ଟାଇମ୍ ପାସ୍ ପାଇଁ କହିଥିବ, ନହେଲେ କ'ଣ ସେ ରିପ୍ଲାଏ ଶୁଣିବାକୁ ଆସିନଥାନ୍ତା?
ଆମେ ଯାଇକି ତାକୁ ଅଫିସରେ ଖୋଜିବା।
ଦରକାର ନାହିଁ।
ତାହେଲେ?
ସେ ଏଠିକି ଆସୁ, ନହେଲେ ତା ମାମୁଁ ଝିଅ ନାହିଁ କି, ତାକୁ ହିଁ କୁଣ୍ଡେଇ ଧରିକି ବସୁ।
ମତେ ଲାଗୁଛି ତତେ ଭେଟିବା ପାଇଁ ସେ ଗୋଟେ ପ୍ଲାନ୍ କରିଥିଲା।
ନାଇଁ, ମୁଁ ସେ ଦୋକାନୀକୁ ପଚାରିଥିଲି, ମୁଁ ଯେମିତି ଡ୍ରେସ୍ କିଣିଥିଲି ସେମିତି ଡ୍ରେସ୍ ଜଣେ କିଣି ନେଇଛି। ସେଇଦିନ ମୁଁ କହିଥିଲି ବୋଲି ସିଏ ସେ ଦୋକାନକୁ ଯାଇଥିଲା।
ସିଏ ନ କିଣି ହୁଏତ ଆଉ କିଏ କିଣି ନେଇଥିବ।
ହେଇଥାଇପାରେ।
ଦିଦି, ମା ଡାକୁଛି।
ୟାର କଣ ଏତିକି ବେଳେ ସବୁ କାମ?
ତୁ ଆସେ।
ତାକୁ ଯୋଉଦିନ I love you କହିଥିଲି, ସେଦିନ କୁସୁମ ଫୁଲ ସିରିଏଲରେ ଜୟନ୍ତୀ ମରିଗଲା। ସେଇ ସକରେ ମୋ ଆଈ ବି ମରିଗଲା। ଜୟନ୍ତୀ ଆଉ ସିଏ ସ୍ୱର୍ଗରେ ଦେଖାହେବେ। ଆଉ କିଛି ନ ଭାବି ସିଧା ଗାଡ଼ି ନେଇ ଗାଁରେ ପହଞ୍ଚିଲି।
ଆରେ ଆକାଶ, ଏଠିକି ଆସେ, ମାମୁଁ ଡାକୁଛନ୍ତି।
ହଁ ମା, ଯାଉଛି। ସବୁବେଳେ ଭାବେ ଫେସବୁକ୍ରେ ଗୋଟେ ମେସେଜ ପଠେଇବି ବୋଲି, କିନ୍ତୁ କ'ଣ କରିବି, ନେଟୱାର୍କ ପାଉନି। ରେଞ୍ଜ ପାଇବା ପାଇଁ ଗାଁର କୌଣସି ଜାଗା ବାଦ ଦେଇନି। ବିଲ, ବାଡ଼ି, ପଡ଼ିଆ, ନଈ ପାଖ, ଆମ୍ବ ତୋଟା ସବୁଆଡ଼େ ବୁଲି ଆସିଲି, କିନ୍ତୁ କିଛି ବି ସଫଳତା ମିଳିଲାନି। କ'ଣ କରିଥାନ୍ତି ଯେ? ଗାଁରୁ ଫେରି ଅଫିସରେ ପହଞ୍ଚିଲା ପରେ ବାକି କାମ ସବୁ ସୁନାମି ଭଳି ମୁଣ୍ଡରେ ଆସି ପ୍ରେସର ଦେଲା। ସେଥିରୁ ସମୟ ବାହାର କରି ତାକୁ ଦେଖା କରିବାକୁ ଗଲି, କିନ୍ତୁ ଦେଖା ହେଇପାରିଲାନି। 3 ସପ୍ତାହ ହେଲାଣି ମୁଁ ତାକୁ ଦେଖା କରିନି। ମୋ ବିଷୟରେ କ'ଣ ଭାବୁଥିବ କେଜାଣି? I love you କହି ମୁଁ ମୋ ରାସ୍ତାରେ ଚାଲିଗଲି ବୋଲି ସେ ଭାବୁଥିବ। ସବୁ ଝିଅମାନଙ୍କର ତ ଏଭଳି ଭାବିବା ଅଭ୍ୟାସ, ସିଏ ବି ଭାବୁଥିବ। କେମିତି ତାକୁ ମୁଁ ମୁହଁ ଦେଖେଇବି କେଜାଣି?
କ'ଣ ହେଇଛି? ତୁ ଖାଇବା ଖାଇବୁନି? ଆରେ ତୋର କ'ଣ ହେଇଛି? କାଲି ତୋ ମା କହିଲେ, ତୁ କିଛି ଶୁଣିଲୁନି କି କିଛି କହିଲୁନି କାହିଁକି?
ମୁଁ ଜାଣିନି ମୋର କ'ଣ ହେଇଛି।
ମତେ ଜଣାଅଛି, ଆଉ ମୁଁ ବି ଜାଣିଛି ତୋର କ'ଣ ହେଇଛି। ସେ ତାରି ପାଇଁ ତୁ ଦିନ ପରେ ଦିନ ଅକାରଣରେ କାହିଁକି ଲୁହ ଗଡ଼ଉଛୁ କହିଲୁ?
ପାଖାପାଖି 2 ମାସ ହେଲାଣି ସେ ମୋ ପଛରେ ବୁଲୁଛି। ଅଫିସରେ, ବାହାରେ, ସବୁବେଳେ ସେ ମୋ ପଛରେ ଥିଲା। ତା ଅଜାଣତରେ ମୁଁ ତାକୁ ବହୁତ ଥର ଦେଖିଛି। ସେ କଥା ନୁହେଁ, ତାକୁ ଡରେଇବା ପାଇଁ ସେଦିନ ମୁଁ ସେମିତି କହିଥିଲି। ଏବେ 3 ସପ୍ତାହ ହେଲାଣି ତାର କିଛି ଖବର ନାହିଁ। କିଛି ଅସୁବିଧା ହେଇଥିବ ଭାବି ମୋତେ ଡର ଲାଗୁଛି। ମୋତେ ବହୁତ ଡର ଲାଗୁଛି। ମୁଁ ଥରେ ତାକୁ ଦେଖିବାକୁ ଚାହୁଁଛି।
ତୁ ଚିନ୍ତା କରନି, ତାର କିଛି ବି ହେଇନଥିବ। ତୁ ଧୈର୍ଯ୍ୟ ଧରି ବସ୍। କାନ୍ଦୁଛୁ କାହିଁକି? ଲୁହ ପୋଛି ଦେ ଏଥର, କିଏ କାଳେ ଦେଖିଦବ ଯେ।
ହାଏ, ବହୁତ ଦିନ ହେଲାଣି ଦେଖା ନାହିଁ, କୋଉଠି ଥିଲ?
କିଏ ଚିହ୍ନି ପାରୁନି ତ?
Akash, working in near Techno Park.
ଓ, ମୁଁ କୋଉ ଆକାଶ ଫାକାଶକୁ ଜାଣିନି କି ତା କମ୍ପାନୀକୁ ଜାଣିନି।
ଏତେ ଜଲ୍ଦି ଭୁଲିଗଲ? ମୁଁ I love you କହିଥିଲି ମନେ ଅଛି? ସେମ୍ ପ୍ଲେସ୍, ଏଇଠି ହିଁ କହିଥିଲି, ଠିକ୍ 3 ସପ୍ତାହ ପୂର୍ବରୁ।
ଏଇ 3 ସପ୍ତାହ ଭିତରେ 15 ଜଣ ମୋତେ I love you କହିସାରିଛନ୍ତି। ସମସ୍ତଙ୍କୁ ମୁଁ ଜାଣିନି କି ତାଙ୍କ ନାଁ କି ଠିକଣା ମନେ ରଖିନି। Don't waste my time. I am waiting for someone special.
ଠିକ୍ ଅଛି।
ରକି।
ରକି କିଏ?
My boyfriend.
ମୋ ଆଣ୍ଟିଙ୍କର କୁକୁରର ନାଁ ରକି।
ସୋ ଫନି।
ଧନ୍ୟବାଦ।
ହାଇ।
ହାଇ ସିନା, ହାଇ।
ମୁଁ ତୁମକୁ କେତେବେଳଠୁ ଅପେକ୍ଷା କରିଛି, ଚାଲ ଆମେ ଯିବା। ଓକେ, ଚାଲ ଚାଲ ଚାଲ।
ରକି, ତ ସମୟ ବଦଳିଗଲା ରେ।
ଧୂଆଁ ଧୂଆଁ ସଞ୍ଜ ବେଳେ।
ଭାବେ ମୁଁ ବସି, ସୁନାରେ ସୋନା ମୁସ୍କିଲ ଏ ଜିନା, କରନା ମନା ମନ ମଇନା। I send my love, love to you. I send my love, love to.
ଆବେ, ତତେ କ'ଣ ରାତିରେ ନିଦ ନାହିଁ?
ଆରେ ଭାଇ ଆକାଶ, ଏପର୍ଯ୍ୟନ୍ତ ଶୋଇନୁ?
କ'ଣ ଏଠି ଚାଲିଛି?
ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସାନମା ସହ କଥା ହଉଥିଲି।
ସାନମାକୁ କ'ଣ ଅଧରାତିରେ ଚୁମା ଦଉଥିଲୁ ତୁ?
ସାନମା ଗୋଟେ ଝିଅର ନା, ମୋ ସାନମା ନୁହେଁ।
ଇଏ ମୋ ଅଫିସ ଆଉ ରୁମମେଟ୍ ସାଙ୍ଗ ରାୟ ଖୁଣ୍ଟିଆ। ଏଇଟା ପୁରା ଛତରାଟା। ତା ଜୀବନରେ କେତେ ଝିଅ ଅଛନ୍ତି ସେ ନିଜେ ବି ଜାଣିନି। ପ୍ରେମ କୁମାର ଅଧା ଝିଅଙ୍କ ନାଁ ସିଏ ବି ଜାଣେନି। ସେଥିପାଇଁ ପ୍ରେମିକମାନଙ୍କୁ ଗେଲି ଗେଲି ବୋଲି ଡାକେ। ଝିଅଙ୍କୁ ପଟେଇ ତାଙ୍କ ସହ ବୁଲାବୁଲି କରିବାରେ ସେ ଆଗ। କହିବାକୁ ଗଲେ ଚୋରି କରିବ ଯେମିତି ଧରା ପଡ଼ିବନି ସେମିତି। ସେ ହେଉଛି ରକି। ତାକୁ ନେଇ ମୁଁ କେମିତି ଚଳୁଛି ମୁଁ ହିଁ ଜାଣେ। କେମିତି ଏସବୁ କରିପାରୁଛି, ମୁଁ ତ ଜଣକୁ ବି ନେଇ ଚଳିପାରୁନି। କେଜାଣି କେବେ ମୋ ଭାଗ୍ୟ ଉଦୟ ହେବ।
ଏସବୁ ହେଲା ମେନ୍ କଥା। ଚାକିରି କରିବାକୁ ହେଲେ ତମକୁ ହାଇଦ୍ରାବାଦ, ବାଙ୍ଗାଲୋର, ଆମର ହେଡ୍ ଅଫିସ୍, ସେଇଠିକି ତମମାନଙ୍କୁ ଯିବାକୁ ପଡ଼ିପାରେ। ଏଥିରୁ ଯଦି କେହି କିଛି ବୁଝିପାରିଲନି, ସମସ୍ତେ ମୋତେ ପଚାରିପାର। ମୁଁ ବହୁତ ହେଲ୍ପଫୁଲ୍ ଅଟେ। My phone number 7539880006। ଗୋଟେ ମିସ୍ କଲ୍ କରିଦିଅ। Nice girl.
Sir, ମତେ ବି।
ତୋର ନାହିଁ, ଚୁପଚାପ ବସ୍।
ନା ନା, ଏବେ ନୁହେଁ, ଘୁଞ୍ଚି ଯା, ଦେଖିନବ। ଆରେ ରହ, କାହିଁ ଏମିତି ହଉଛୁ? ରହ। ଏତେ ଦିନ ମୁଁ ଟେନସନରେ ଥିଲି, ଏବେ ସେ ଟିକେ ହଉ। ପାଟି କରନା, ପାଟି କରନା। ଆ ଯିବା।
ଏଇ, ଆରେ ଏଠି ତୁ ଆସି ବସିଛୁ? ହଁ, ମୁଁ ରୟ ଭାଇ ସାଙ୍ଗରେ ଆସିଛି। କିଏ ଗୋଟେ ଆସିବ ବୋଲି କହିଛି ତ।
ତାପରେ ସେ ଆସିଲା ନା ନାହିଁ?
ଝିଅମାନଙ୍କୁ ଡରି ମତେ ସାଙ୍ଗରେ ନେଇ ବୁଲୁଛି। ଆସିଛି, ଆସିଛି। ଦି ଜଣ ପବନ ଖାଇବାକୁ ଯାଇଛନ୍ତି। ହଁ? ତୋର କଣ ହେଇଛି କିରେ?
ନାଇଁ, କିଛି ନାହିଁ। ଆଜି ରବିବାର ତ, ଏମିତି ବୁଲିବାକୁ ଚାଲି ଆସିଲି।
ଏଇଟା ମିଛ। ସକାଳୁ ଘରୁ ବାହାରିଛୁ। ଆଉ ରାଜୀବ ସାର୍ କହୁଥିଲେ ତୋର କଣ ହେଇଛି।
ତା କଥା କହିବାକୁ ଭୁଲିଗଲି। ସିଏ ଆଉ ଗୋଟେ ଭଦ୍ର ବ୍ୟକ୍ତି ରାଜୀବ। ଅଫିସରେ ସେ ମୋର ସିନିୟର, କିନ୍ତୁ ମୁଁ ତାକୁ ସାର୍ ଡାକେନି। ବିଚରା ଲୋକଟା ଭଲ। ଆଲପୁରା ଘର, ଧୂଆଁ ଛାଡ଼େନି କି ମଦ ବି ପିଏନି, ଏମିତିକି ବାହାରେ କପେ ଚା ବି ପିଏନି। ମିଳିବା ଟଙ୍କା ସଞ୍ଚୟ କରେ। କାମ କରିବା ତା ଜୀବନର ଏକମାତ୍ର ଲକ୍ଷ୍ୟ। ଏବେ ତାକୁ ଦେଖି ନିଅନ୍ତୁ, ଏଇ ସେ ଭଦ୍ର ବ୍ୟକ୍ତି।
Excuse me sir.
Yes.
ଆରେ, ଆ କଥା କୁଆଡ଼େ ଗଲାଣି? ମୁଁ ଆଗ ମୋ କଥା କୁହେ। ରାଜୀବ କଥା ସେ ତମମାନଙ୍କୁ ନିଜେ ହିଁ କହିବ।
ଲୁଚକାଳି ତମକୁ ଭଲ ଲାଗେନି?
ଏ ନା ନା, ମାନେ କାହିଁକି?
ମୁଁ ଜାଣିବାକୁ ପାଇଲି ବହୁତ ଦିନ ହେଲା ଲୁଚକାଳି ଖେଳ ଚାଲିଥିଲା। ଆଣ୍ଟି, ମୋର ଟିକେ ତାଙ୍କ ସହ କଥା ଥିଲା, ଟିକେ ଡାକିଦିଅ।
କି କଥା?
ସେଇଟା ମୁଁ ନିଜେ ତାଙ୍କୁ କହିବି। ଆଣ୍ଟି, ବୋଉ, ମମି।
ମମି ଏଠି ନାହିଁ, ଭାଇ ସହ ଗୋଟେ ବାହାଘରକୁ ଯାଇଛି।
ଲୋକ ନଥିବା ସମୟରେ ଆସିବାଟା ଗୋଟେ ଭାଗ୍ୟ। ବୋଉ କେତେବେଳେ ଆସିବେ?
ସନ୍ଧ୍ୟା ହେଇଯିବ।
ଭାବୁଛି କ'ଣ କହିବି, କ'ଣ କରିବି, କିଛି ଜାଣିପାରୁନି। କେମିତି କ'ଣ କଥା ହେବି, କ'ଣ କିଛି ମୁଣ୍ଡ କାମ କରୁନି। ଯଦି କିଛି ନ ଭାବିବେ, ଗୋଟେ ଗ୍ଲାସ୍ ପାଣି ମିଳିବ କି?
ଛେ, ହେଲେ ବି ଏତେ ଭଲ ଚାନ୍ସଟାକୁ ମିସ୍ କରି ଚାଲି ଆସିଲୁ, କିଛି ଠିକ୍ କଲୁନି। ନେ, ଏଇଟା ଧ।
ଆବେ, ତା ସହିତ କିଛି ସମ୍ପର୍କ ଥିଲେ ତ। ମୁଁ ଜେଲରେ ଯାଇ ରହିବାକୁ ଚାହୁଁନି।
ଆବେ, ପୁଅ ହେଲେ ବି ଅଳ୍ପ କିଛି ସାହସ ଦରକାର, ବୁଝିଲୁ? ନେ କାଟ ନେ।
ଏ ବିଷୟରେ ମୋର ଟିକେ ସାହସ କମ୍। ନାଇଁ ରେ ବାବା।
ନହେଲେ ବି ତତେ କହି କିଛି ଲାଭ ନାହିଁ, ବୁଝିଲୁ? ବେକାରରେ ପୁଅମାନେ ନାଁ ଖରାପ କରୁଛନ୍ତି, ଚୁମା ତ ଦଉନାହାନ୍ତି।
ହଁ, କିଏ ଏଠି ପୁଅମାନଙ୍କ ନାଁ ଖରାପ କରୁଛି କିରେ?
ଆଉ କିଏ, ଏଇଠି ବସିଛି ଏଇ ମୂର୍ଖଟା।
ହେଲେ କଣ ହେଲା?
ଶୁଣୁ, କାଲି ଏ ସିନା ଘରକୁ ଯାଇଥିଲା, ଘରେ କେହି ନଥିଲେ।
କିଛି ହେଲା କି?
ଛେନାଟା ହେଲା।
ସତ୍ୟାନାଶ।
ଇଏ ନା ତା ହାତରୁ ପାଣି ଗ୍ଲାସ ପିଇକି ଚାଲି ଆସିଲା, ବୁଝିଲୁ?
ଏ ସତ୍ୟାନାଶଟା।
ଏ ତୁ ଯା। ଆରେ, ତମେ ଯୋଉ କହୁଛ ମୁଁ ଆଗ ତା ସହ ମିଶେ, ଗରମ ଭାତରେ ହାତ ପୁରେଇଲେ ପୋଡ଼ିଯିବ, ବୁଝିଲୁ?
ଆଠାରୁ ପୋଡ଼ିଯିବା ଭଲ।
ଆରେ ଶୁଣ, ଗୋଟେ ଝିଅର ମନକୁ ବୁଝିବା ଭାରି କଷ୍ଟ ହେଇଥାଏ। ମାନସିକ ସ୍ତରରେ ଝିଅଟାକୁ ଭଲ ପାଇଲେ ସିନା ସେ ଭଲ ପାଇବ।
ସିଝେଇ ଖାଇବ। ଶୁଣ ରାଜୀବ ସାର୍, ସମୟ ବଦଳିଗଲାଣି, ପୁରୁଣା ସମୟ ଗଲାଣି, ବର୍ତ୍ତମାନ ନୂଆ ଦୁନିଆ, ବୁଝିଲ?
ଆରେ ସମୟ ଯେତେ ବଦଳିଲେ ବି ଝିଅମାନଙ୍କର ମନ ବଦଳିନି। ତା ମନରେ କ'ଣ ଅଛି ବ୍ରହ୍ମା ବି କହିପାରିବେନି।
ଯାହା କରୁଛ କର।
ଆକାଶ, ଯିଏ ଯାହା କହୁ, ମୋ ମନ ଯାହା କହୁଛି ତୁ ସେୟା ହିଁ କର, ଦେଖିବୁ ସଫଳତା ତୋତେ ମିଳିବ।
ଠିକ ଅଛି।
ନାରୀ ମାୟା ତ ନାରାୟଣକୁ ଅଗୋଚର। ଇଏ କ'ଣ ସବୁ କରିବ ମୁଁ କ'ଣ ଜାଣିନି, ଆଗକୁ ତ ସବୁ ଦେଖ।
ୟାର ରୋଗ ବାହାରିଗଲାଣି, ବ୍ଲଡି ଫୁଲ।
ଏଇ, ତମର ଉଦ୍ଦେଶ୍ୟ କ'ଣ? ତମେ କଣ ଜାଣିପାରୁନ? ତମକୁ କିଏ କହିଲା ମୋ ଘରକୁ ଆସିବାକୁ? ତମକୁ ପଚାରୁଛି। ଘର ଲୋକ ନଥିବା ବେଳେ ଆସିବା, କବାଟ ଖୋଲି ଭିତରେ ଯାଇ ବସିବା, ଏ କ'ଣ ହଉଛି? ଏ
ସରିଲା ନା ଆଉ କିଛି ବାକି ଅଛି? ଏସବୁ କାଲି ଘରକୁ ଆସିଲା ବେଳେ କହିଲନି ତ? ଲାତ ମାରି ଘରୁ ବାହାର ନ କରି ସେତେବେଳଠୁ ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ପଚାରି ଚାଲିଛ। ମୋର ଉଦ୍ଦେଶ୍ୟ କ'ଣ ତମେ ଜାଣିଛ ନା ଡ୍ରାମା କରୁଛ ପଚାରି ଚାଲିଛ? ମୋ ମନ କଥା ତ ସବୁ ତମକୁ କହିଥିଲି। ରାସ୍ତା ନ ପାଇ ତମ ଘରକୁ ଚାଲି ଆସିଲି। କ'ଣ କିଛି ଅସୁବିଧା ହେଲା ନା କ'ଣ? ଯଦି କିଛି ଅସୁବିଧା ହେଉଛି ତାହେଲେ ଆଉ ହଇରାଣ କରିବିନି। ସରି, ଆଉ ତମ ପଛରେ ଧାଇଁ ହଇରାଣ କରିବିନି। ବାଏ।
ସେ ତତେ ଏତେ ଭଲ ପାଉଛି, ପ୍ରପୋଜ ବି କଲା, ତୁ ତାକୁ ହଁ କହିବୁ ନହେଲେ ମନା କରିଦବୁ। ତୁ କିଛି ନ କହି ଏମିତି।
ମୁଁ ଜାଣିଛି, କିନ୍ତୁ ମୋ ଦ୍ୱାରା ହଉନି।
ତାହେଲେ ମୁଁ କହିଦେବି।
ନା, ମୁଁ କହିଦେବି।
ପ୍ରମିସ୍?
ହୁଁ।
ଓ, ୟାକୁ ଦେଖେଇବାକୁ ମୋତେ ଏଠିକି ଡାକିଥିଲା।
ବହୁତ ସମୟ ହେଲା ଆସିଲେଣି କି?
କ'ଣ ପାଇଁ ଡାକିଥିଲ?
ମାନେ I too love you.
ଓ, ଏଇ କଥା କହିବାକୁ? ମୁଁ ଯୋଉଦିନ I love you କହିଥିଲି, ସେଦିନ ବି ତମେ ମୋତେ କହିପାରିଥାନ୍ତ। Anyway, thank you.
ଶୁଣ।
କ'ଣ କହିଲ ତମେ?
କ'ଣ?
ଲାଷ୍ଟ ଶବ୍ଦଟା କ'ଣ ଥିଲା?
I too love you.
O, I love you କହିଲ? ମୁଁ ଭାବିଲି I don't love you କହିଲ, ସେଥିପାଇଁ ମୁଁ ଚାଲି ଯାଉଥିଲି। ମୁଁ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
Rocky, thank you so much. ଶୁଣ, ମୁଁ ଆଜି ଆସିବିନି ବୋଲି ଅଫିସରେ ଟିକେ କହିଦେବ। Okay, bye.
ଏଇ।
ତୋ ପଛେ ଥିବେ ଗୋରି ହଜାରେ ଦିବାନା, ହେଲେ ମୁଁ ସବୁଠୁ ଅଲଗା। ଥରେ ତୁ ଖାଲି ମତେ ଭଲ ପାଉ କହିଦେ, ଜହ୍ନରେ କିଣିଦେବି ମୁଁ ଜାଗା। ତୁ ମୋ ସ୍ୱପ୍ନ ସୁନ୍ଦରୀ, ମୋ ପାଇଁ ଅଛୁ ତୁ କୁଆରୀ। ଜାନେ ମନ, ଜାନେ ମନ, ଜାନେ ମନ, ଜାନେ ମନ। ଜାନମ ତୁ ମୋର ଜାନମ, ତୋ ବିନା ମୋର ନିଶ୍ୱାସ ଚାଲେ ନା। ସାନମ ତୁ ମୋର ସାନମ, ତୋ କଥା ଭାବି ମନ ଖାଲି ଉଡୁଛି ସିନା। ତୁ ମୋ ସ୍ୱପ୍ନ ସୁନ୍ଦରୀ, ମୋ ପାଇଁ ଅଛୁ ତୁ କୁଆରୀ। ଜାନେ ମନ, ଜାନେ ମନ, ଜାନେ ମନ, ଜାନେ ମନ।
ଏମିତି ହିଁ ତାଙ୍କର ପ୍ରେମ ଆରମ୍ଭ ହୋଇଗଲା। ନମସ୍କାର, ମୋତେ ଆପଣ ଜାଣିପାରୁଥିବେ ତ? ଆକାଶ ଆଗରୁ ମୋ ନାଁ କହିଥିଲା ରାଜୁ ବୋଲି। ସବୁବେଳେ ମୁଁ ମେସିନ୍ ପରି କାମ କରେ ବୋଲି ଲୋକେ କହନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କାମ ଛଡ଼ା ବି ମୋ ଜୀବନରେ ଆଉ କିଛି ଅଛି। ଯେଉଁଦିନ ସେ ମୋ ଜୀବନକୁ ଆସି ପହଞ୍ଚିଗଲା, ସେଇଦିନ ମୋ ଲାଇଫରେ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା, ଯିଏ ମୋ ଜୀବନରେ ଏକ ନୂଆ ରଙ୍ଗ ଭରିଦେଲା, ଆଶା। ଓକେ ଓକେ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। Yes yes, I will call you within 10 minutes. Yes, sure.
Excuse me sir.
Yes.
Sir, ଆପଣ ମିଷ୍ଟର ରାଜୀବ?
ୟେସ୍, ତମେ କେମିତି ଜାଣିଲ?
ସାର୍, I am ଆଶା। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ମୁଁ କାମ କରୁଛି। ସାର୍, ଆପଣ ଏଠିକାର ହେଡ୍ ବୋଲି ଜାଣି ଚିହ୍ନା ହେବାକୁ ଆସିଥିଲେ।
ହଁ, ହେଲା ଯେ, କିନ୍ତୁ ତାର କୌଣସି ଆବଶ୍ୟକତା ନାହିଁ। ତମେ ଏକୁଟିଆ ନୁହଁ, ତମ ସହ ଆହୁରି 11 ଜଣ ଥିଲେ ତ?
Yes sir.
ସେମାନେ ତ କେହି ଆସିଲେନି, ତମେ କାହିଁକି ଆସିଲ? ତମର କିଛି ପ୍ରୋବ୍ଲେମ୍ ଅଛି କି ଅଫିସରେ?
ନାଇଁ ସାର୍, ସେମିତି କିଛି ଅସୁବିଧା ନାହିଁ। ମୁଁ ଜଷ୍ଟ ଦେଖା କରିବାକୁ ଆସିଥିଲି। ଓକେ।
Okay okay.
ବେକାରିଆ। ଟ୍ରେନିଂରେ ଭଲ ଝିଅ କେହି ନାହାନ୍ତି, ଭାରି ବୋରିଂ ସେସନଟା।
କାଇଁ, କ'ଣ ହେଲା କି? କେହି ଏଥର ପଟିଲେନି କି?
ଆରେ ଭାଇ, ଦିଟା ଯାକ କିଏ ଗୋଟେ ଜାଣି ଶୁଣି ମୂର୍ଖମାନଙ୍କୁ ଟ୍ରେନରେ ବସେଇକି ଏଠିକି ପରା ପଠେଇ ଦେଇଛି। ଭାରି ଅଡୁଆ ଅଡୁଆ ଲାଗୁଥିଲା, ବୁଝିଲୁ।
କହିବା ଲୋକ ତ ଆସିଗଲା ଆଉ ଖରା ବେଳୁଆ ଚାଲାକ।
ନୁହେଁ ବୋଲି କିଏ କହିଲା? ଆଁ? ରାଜୀବ ସାର୍, ମୁଁ ଆସିଲା ଦିନରୁ ଚାଲାକ ନଥିଲି କି?
ଏବେ ବି ତୁ ଚାଲାକ, କିନ୍ତୁ ଖାଲି ବକ୍ ବକ୍ କରିବାରେ ତୁ ଏକ୍ସପର୍ଟ।
ଶୁଣନ୍ତୁ ରାଜୀବ ସାର୍, ମତେ ରଗେଇ ଦଉଛି, ମଦ ପିସେ ବକ୍ ବକ୍ କରୁଛି।
ଆଁ?
ହଁ ହଁ ସାର୍, ତା ଭିତରେ ଗୋଟେ ଝିଅ ଥିଲା, କିଏ ତ ତା ନାଁଟା କ'ଣ? ଆଶା, ଆଶା, ଆଶା। କିଛି କାମ ଜାଣିନି, ସମସ୍ତଙ୍କଠୁ ଗାଳି ଖାଲି ଶୁଣୁଥାଏ। ଆଁ, ଏମାନଙ୍କୁ ସବୁ ଟ୍ରେନିଂରେ କିଏ ପାସ୍ କରେଇଲା ମୁଁ ବି ବୁଝିପାରୁନି। ରାଜୀବ ସାର୍, ତମେ ଦେଖ, ମୁଁ ରିପୋର୍ଟ କରିବି। ମୁଁ ତା ନାଁରେ ରିପୋର୍ଟ କରିବି। Seriously, I will report. ମୁଁ ତା ନାଁରେ ରିପୋର୍ଟିଂ କରିବି। ଏମାନଙ୍କୁ ସବୁ ରଖି ହବନି, ମୁଁ ରିପୋର୍ଟ କରିବି।
ମୁଁ ରିପୋର୍ଟ କରିବି, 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 ମୁଁ ରିପୋର୍ଟ।
ଆରେ ସାଙ୍ଗ, ଏ ଶଳାଟା ଶୋଇପଡ଼ିଲା କିରେ?
I will reporting.
ଏଇଟା ମୋର ଲାଷ୍ଟ ଚାନ୍ସ। ଏବେ ମୁଁ କ'ଣ କରିବି ଜାଣିପାରୁନି। ଏଠୁ ବାହାରିଗଲା ପରେ ମୁଁ କ'ଣ କରିବି କିଛି ଚିନ୍ତା ବି କରିପାରୁନି।
ତୁ ବ୍ୟସ୍ତ ହନା, କିଛି ଗୋଟେ କରିବା ନା।
କ'ଣ କରିବା? ରୟ ସାର୍ ରିପୋର୍ଟ ଦେଇସାରିଛନ୍ତି କହିଲେ। କ'ଣ ହବ ଏବେ?
କାହିଁକି ବ୍ୟସ୍ତ ହଉଛୁ?
ଏ ଅବସ୍ଥାରେ ଗାଁକୁ ବି ମୁଁ ଯାଇପାରିବିନି।
କି ଦେଖିଦବ, ତୁ ଚୁପ୍ ରହ। ଯାହାହେଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା ନା।
ଏଇଟା ସାଧାରଣ କଥା ନୁହଁ କି ତମେ କାହା ପାଇଁ ଚାକିରି ପାଇଁ ରେକମେଣ୍ଡେସନ ନେଇକି ଆସିଛ। ସିଏ କିଏ ରାଜୀବ?
ସେମିତି କିଛି ନାହିଁ। ମୁଁ ସେ ଝିଅର ପେପର ସବୁ ଦେଖିଲି। ସି is good, but ସେ ଆମ ସହ ତାଳ ମିଶାଇ ଚାଲିପାରୁନି। She need some time.
Look Rajiv, ଦୟା ଦେଖେଇଲେ ଆମ କମ୍ପାନୀର ଲସ୍ ହବ। ଆମ ପାଇଁ କମ୍ପାନୀଟା ଆଗ। ଏବେକାର କମ୍ପିଟିସନ କଥା ତ ତମେ ଜାଣିଥିବ।
ମୁଁ କାହାକୁ ସିମ୍ପାଥି ଦେଖୁନି ସାର୍। ଜବ୍ ପାଇଁ ଗୋଟେ କମ୍ପାନୀ ତାକୁ ଟ୍ରେନିଂ ଦେଇ ଏଠି ପଠେଇଛି। ଯଦି ତାକୁ ବାହାର କରିଦେବାର ଥାନ୍ତା, ତେବେ ତାକୁ ଏଠିକି ପଠେଇଥାନ୍ତା କାହିଁକି କହିଲେ? ତା ଛଡ଼ା ଆପଣ ତ ନିଜେ ସିଲେକ୍ସନ ସମୟରେ ଥିଲେ ନା?
Yes, that time she done well.
ତାହେଲେ ତାଙ୍କୁ ଗୋଟେ ଚାନ୍ସ ଦେବାନି କାହିଁକି? ସାର୍ଙ୍କର ଯଦି ଇଚ୍ଛା ନାହିଁ, ତେବେ ମୁଁ ହେଡ୍ ଅଫିସ୍ ସହିତ କଥା ହେଇଯିବି।
2 weeks, let's see.
ହୁଁ। ସରି, ମୁଁ ଗୋଟେ କାମରେ ବ୍ୟସ୍ତ ଥିଲି, ମୋ ଫ୍ୟାମିଲି ବିଷୟରେ। ନୋ, ପ୍ଲିଜ୍, ଏ କାମ ପାଇଁ ମୋତେ ଜମା ଡାକିବନି। Okay, thank you.
Thanks.
Thanks କ'ଣ ପାଇଁ?
ମତେ ଆଉ ଗୋଟେ ଚାନ୍ସ ଦେଇଥିବାରୁ।
ଓ, ସେଇଥିପାଇଁ। ତମେ ଜଣେ ଭଲ ଝିଅ, ବଟ୍ କାମ ସବୁବେଳେ ବୋକିଙ୍କ ପରି କରୁଛ। ଏବେ ମୋ କଥା ଶୁଣ, ଠିକ୍ରେ ଧ୍ୟାନ ଦିଅ। ମାତ୍ର ଏବେ 2 ୱିକ୍ସ, ଏଇ 2 ସପ୍ତାହ ଭିତରେ ତମକୁ କାମ କରିବାକୁ ହବ। ଯଦି ୟା ଭିତରେ ତମେ ଭଲ କାମ କଲ, ତାହେଲେ ମୋର ଇଜ୍ଜତ ରହିବ। ଓକେ? ହୁଁ।
ଓହ, thanks କହିଦେଲି ବୋଲି କେତେ ଫୁଟାଣି ଦେଖାଉଛି ଦେଖ।
ତମେ କ'ଣ ମୋତେ କିଛି କହିଲ?
Nothing sir.
ତା ପରଠୁ ସେ ମୋ ସାଙ୍ଗରେ କାମ କଲା, କିନ୍ତୁ ଭୁଲ ଭାଲ କାମ ସବୁବେଳେ କରେ। ତା ସହ ବେଶୀ ମିଶିଲା ପରେ ଜାଣିଲି ସେ ଗୋଟେ ଗରିବ ଝିଅ, କିନ୍ତୁ ତା ଭିତରେ ରାଗ ଆଉ ଜିଦ୍ଦି ବହୁତ ଅଧିକ ଥିଲା। ତା ସହ କଥା ହେଇ ତାକୁ ନିଜର ନିଜର ବୋଲି ଲାଗୁଥିଲା। ବହୁ ବର୍ଷ ହେଲା ତାକୁ ଯେମିତି ମୁଁ ଚିହ୍ନିଛି ସେଇଭଳି ଲାଗୁଥିଲା। ତାର କିଛି ଗୁଣ ମୋ ମା ଗୁଣ ସହିତ ମିଶୁଥିଲା। ସେ ରାଗିଲା ବେଳେ ମୋତେ ଲାଗେ ଯେମିତି ମୋ ମା ମୋ ଆଗରେ ଠିଆ ହେଇଛି। ସବୁବେଳେ ତାକୁ ମୁଁ ମୋ ପାଖରେ ଦେଖିବାକୁ ଚାହୁଁଥିଲି। ଆଶା, ସେ ଜାଣିନି ଯେ ସେ ଆସି ମୋ ମନରେ ରହିଗଲାଣି। ସେ ମୋତେ ଧୀରେ ଧୀରେ ବହୁତ ଭଲ ଲାଗିଲାଣି। ସବୁଦିନ ପରି ସେଦିନ ବି ସକାଳୁ ଉଠି ନିତ୍ୟକର୍ମ ସାରିଲି। ଅଫିସ ଯିବାକୁ ଇଚ୍ଛା ହେଉଥିଲା। ସବୁକିଛି ଭଲରେ ଭଲରେ ଚାଲିଥିଲା। ଏହି ସମୟରେ ହଠାତ୍ ଗାଁର ମାମୁଁ ଆଉ ତାଙ୍କ ପୁଅ ଆସି ପହଞ୍ଚିଗଲେ। ମୁଁ ଅଫିସ ଯାଉ ଯାଉ ସେ ମୋତେ ଡକାଇଲେ।
ରାଜୀବ ଆସିଲାଣି।
କ'ଣ ହେଲା ମାମୁଁ? କାମ ଥିଲା ଯଦି ଅଫିସ ଆସିଲନି, ଏଠି କାହିଁ ଡାକିଲ?
ସବୁ କଥା ଅଫିସରେ କହିବନି ବୋଲି ଡାକିଲି।
ହେଲେ ମୁଁ କିଛି ବୁଝିପାରୁନି।
Hello, I am advocate Harish. ମୁଁ ହେଲି ତମ ଭିଣେଇଙ୍କ ଓକିଲ, ୟାଙ୍କ ସହିତ ଆସିଛି। ତମ ଭିଣେଇ ହାଇକୋର୍ଟରେ ତମ ନାଁରେ ଗୋଟେ କେସ୍ କରିଛନ୍ତି।
ତମେ କ'ଣ ପାଇଁ କିଛି କହୁନ? ତମକୁ ଆମେ ସାଙ୍ଗରେ କ'ଣ ପାଇଁ ଆଣିଥିଲୁ?
ଆଜିବା ସେପଟେ ଯାଇ କଥା ହବା।
ଏଠି କ'ଣ ଚାଲିଛି? ସେ କୋଉ କେସ୍ କଥା କହୁଛନ୍ତି? ଆଉ ତମ ସହିତ ସେ ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି?
45 ଏକର ଜାଗା ତା ନାଁରେ କରିବାକୁ କହୁଛି। ସେଥିରେ ବି ସେ ଭାଗ ନେବ ବୋଲି କହୁଛି। ଜାଗା ତା ନାଁରେ ଅଛି, ନ କଲେ ସେ କେସ୍ କରିଦେବ କହୁଛି।
ମା ମଲା ବେଳେ ତ ସମସ୍ତଙ୍କ ନାଁରେ ସମାନ ଭାଗ କରିଦେଇ ଯାଇଥିଲେ। ଏବେ ହଠାତ୍ ଇଏ କ'ଣ ହଉଛି?
ତୋ ଘର ଆଗରେ ଗୋଟେ ବଡ଼ କାମ କ'ଣ ହବାକୁ ଯାଉଛି, ସେଇଥିପାଇଁ ସେ ଜାଗାର ମୂଲ୍ୟ ବଢ଼ିଯିବ। ରିଅଲ ଇଷ୍ଟେଟ ଲୋକ ସେଠି ବୁଲାବୁଲି କରୁଛନ୍ତି।
ତୋ ଜମିଟା ବିକ୍ରି ହେଇଛି କି ନାହିଁ ସେମାନେ ପଚାରିକି ବୁଝୁଛନ୍ତି। ଆଉ ଯେଉଁମାନେ ତୋ ପାଖକୁ ଆସିଥିଲେ, ତୁ ତାଙ୍କୁ ମନା କରିଦେଲୁ। ସେଇଥିପାଇଁ ରଙ୍ଗ ଦେଖେଇ କେସ୍ କରିବ ବୋଲି କହୁଛି। ଆଉ ସେ ଓକିଲଟା ବି ତାରି ଲୋକ।
ଏକଥା କ'ଣ ସାନ ଭଉଣୀ ଜାଣିଛି?
ସାନ ଭଉଣୀ, ବଡ଼ ଭଉଣୀ ସମସ୍ତେ ଏକଥା ଜାଣିଛନ୍ତି। ସବୁ ଭିଣୋଇମାନେ ମିଶିକି ଏସବୁ କରୁଛନ୍ତି। ମୁଁ କାଳେ ତୋତେ ଏସବୁ କଥା କହିଦେବି ବୋଲି ଘରେ ସମସ୍ତେ ମୋ ସହିତ ଝଗଡ଼ା କରୁଛନ୍ତି। କେବଳ ତୋରି ଦୟାରୁ ଆମ ଘର ପରିବାର ଚଳିଯାଉଛି। ସବୁ ଧନ ସମ୍ପତ୍ତି ମଦ ପିଇ ନଷ୍ଟ କରି ଶେଷରେ ମୋ ଘର ବି ଚାଲି ଯାଇଥିଲା। ସବୁ ତୋରି ଦୟାରୁ ହେଇଛି ରେ ବାବା, ନହେଲେ ମୋ ପରିବାର ଆଜି ଏଠି ନଥାନ୍ତା ରେ। ତୁ ଯଦି ସେତିକି ଦୟା କରିନଥାନ୍ତୁ ବାବୁ, ଆମେ କେହି ବି ବଞ୍ଚି ନଥାନ୍ତୁ ରେ ବାବା। ତୋ ଋଣ ଆମେ ଶୁଝିପାରିବୁନି।
ଭାବୁଛି ଏବେ ତମେ ସବୁ ବୁଝି ଯାଇଥିବ ରାଜୀବ। 45 ଏକର ଜମି ଉପରେ ସେମାନଙ୍କର ବି ଅଧିକାର ଅଛି।
ଟିକେ ରୁହନ୍ତୁ। ମୋ ବାପା ମରିଗଲା ବେଳକୁ ଆମ ତିନି ଭାଇ ଭଉଣୀକୁ ସମାନ ଭାବରେ ଭାଗ ଦେଇଯାଇଥିଲେ। ଭଉଣୀଙ୍କ ବାହାଘରରେ ବି ଯୌତୁକ ଆଉ ସମ୍ପତ୍ତି ଦେଇଥିଲେ। ଏବେ ତମେମାନେ ଯୋଉ ବାହାନା ଦେଖାଉଛ, ମୁଁ ସେସବୁ ବୁଝିପାରୁଛି। ସେ ଜାଗା ଉପରେ ମୋ ବାପା ମାଙ୍କର ସମାଧି ଅଛି। ତେଣୁ ସେ ଜାଗାକୁ ମୋ ଭଉଣୀ କିମ୍ବା ଭିଣେଇ କାହାକୁ ବି ଦେଇପାରିବିନି। That is final.
ତା ମାନେ ଆମେ କହିଲେ ତୁ ଶୁଣିବୁନି ତ? ତୁ କେମିତି ଜାଗା ଦବୁ ସେ ବାଟ ଆମକୁ ଜଣା ଅଛି।
ହଁ।
ଇଏ ତ ଅଜୀବ ଲୋକ।
ଏବେ ତା ବାଟ କରିବାକୁ ପଡ଼ିବ।
ହ୍ୟାଲୋ।
ରାଜୀବ, ସମସ୍ତେ ଧୋକା ଦେଲେ ରେ।
କ'ଣ ହେଲା ମାମୁଁ, କ'ଣ ହେଲା?
ଶୁଣ ରାଜୀବ, ତୋ ବିରୁଦ୍ଧରେ ତୋ ଭଉଣୀମାନେ ବି କେସ୍ କଲେ।
କରନ୍ତୁ ମାମୁଁ, ଏଠି ବି ଭଲ ଓକିଲ ଅଛନ୍ତି। ମୁଁ ବି ସେ କେସ୍ ଲଢ଼ିବି। ସେ ଜମିରେ ମୋ ମାର ଆତ୍ମା ଅଛି। ଆଉ ଜାଣିଛ, ମୁଁ ସେଠିକି ଗଲେ ମୋତେ ଲାଗେ ମୋ ମା ସେଠି ମୋତେ ଦେଖୁଛି ବୋଲି।
ସିଏ ତ ମା ନୁହେଁ ବୋଲି ସେମାନେ କହୁଛନ୍ତି।
କ'ଣ ହେଲା? କ'ଣ କହିଲ?
ତୁ କୁଆଡ଼େ ତାଙ୍କ ନିଜ ଭାଇ ନୁହଁ। ତୋ ବାପା ତୋତେ ପୋଷ୍ୟ ପୁତ୍ର କରିକି ଆଣିଥିଲେ, ଆଉ ତୁ ମାକୁ ଓଢ଼େଇ ସେ ସମ୍ପତ୍ତି ତୋ ନାଁରେ କରିଦେଇଛୁ ବୋଲି କହୁଛନ୍ତି। ଆଉ ତୋ ମା ମରିନଥିଲା, ତୁ ତାକୁ ମାରି ଦେଇଛୁ। ଦେଖ ରାଜୀବ, ତୁ ଭାବିଲା ଭଳି ସେମାନେ ଏତେ ସରଳ ନୁହନ୍ତି। ସେମାନେ ବିଶ୍ୱାସଘାତକତା କରିଛନ୍ତି ତୋ ସହିତ।
ହଁ, ଆରେ ଗାଡ଼ି ରଖ ରଖ।
ରଖୁଛି।
Thank you.
ହେଲା ହେଲା।
ଇଆଡ଼େ କୁଆଡ଼େ ଆସିଥିଲ? ଆଜି ଅଫିସରେ ଦେଖା ହେଇନି ତ। ଏଇଟା କୋଉ ଜାଗା? ଅଟୋ ବାଲା ବି ଜାଣିନାହାନ୍ତି ଏଇଟା କୋଉ ଜାଗା ବୋଲି। ସାର୍ କାହାକୁ ଦେଖା କରିବାକୁ ଆସିଥିଲେ ଏଠିକି? ଦେଖ, ବର୍ଷା ଉଠେଇଲାଣି, ଆସ ଯିବା। ବର୍ଷା ପୂର୍ବରୁ ଘରେ ପହଞ୍ଚିବାର ଅଛି। ବର୍ଷାରେ ମତେ ଜ୍ୱର ହେଇଯିବ। ଆସ ଯିବା, ଆସ ଆସ ଯିବା। ହଁ ବସ, ହଁ ବସ, ହଁ।
ଏଠି ବଢ଼ିଆ ବର୍ଷା ହେଉଛି, ଆଉ ସେଠି ବର୍ଷା ନାହିଁ। ପାଣିପାଗକୁ ଭରସା ନାହିଁ। କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଟିକେ ପରେ କଲ୍ କରୁଛି। ଆରେ, ମୋତେ ତ କାହିଁ କିଛି ଠିକ୍ ଲାଗୁନି। ଆରେ, ଏଇଟା କୋଉଠୁ ପାଇଲ?
କୋଉ ଗୋଟେ ଜଙ୍ଗଲ ରୋଡ, ବାଇକରେ ପେଟ୍ରୋଲ ସରିଯାଇଥିଲା, ସେ ବସିଥିଲେ।
ଜଙ୍ଗଲ ରୁଟ୍, ତାହେଲେ ତ କିଛି ଗୋଟେ କଥା ଅଛି ନା।
ଯାଅ ଯାଅ, ରାଜୀବ ସାର୍ ତୁମ ଭଳି ନୁହନ୍ତି।
ମୋ ଭଳି ମାନେ କ'ଣ?
ଓ, ତମ ନାଁ ରାୟ ଖୁଣ୍ଟିଆ ହବାର ନଥିଲା।
କ'ଣ?
ପ୍ରେମ ଖୁଣ୍ଟିଆ ହବାର ଥିଲା।
କ'ଣ କ'ଣ କହିଲୁ?
ପ୍ରେମ ଖୁଣ୍ଟିଆ, ପ୍ରେମ ଖୁଣ୍ଟିଆ।
କ'ଣ କହିଲା? ପ୍ରେମ ଖୁଣ୍ଟିଆ। ହ୍ୟାଲୋ, ହଁ ହ୍ୟାଲୋ, ଶୁଣ, ତମକୁ ଚିକେନ ଖାଇବାକୁ ଭଲ ଲାଗେ ନା ମଟନ ଖାଇବାକୁ ଭଲ ଲାଗେ? ମତେ କିନ୍ତୁ ମଟନ ଖାଇବାକୁ ଭଲ ଲାଗେ।
ହ୍ୟାଲୋ।
ଏବେ ଭାରି ଭାଉ ଦେଖାଉଛ ନା?
କିଏ, ଚିହ୍ନି ପାରିଲିନି।
ଓ, ଏବେ ମତେ ଚିହ୍ନି ପାରୁନ ତମେ?
ଆଶା ନା?
ମୋ ଭାଗ୍ୟ, ମତେ ଭୁଲିନ।
କ'ଣ ପାଇଁ ଫୋନ୍ କଲ? କିଛି ଦରକାର ଥିଲା?
ସକାଳେ ମୁଁ ତମକୁ ଅଫିସରେ ଦେଖିପାରିନଥିଲି ତ, ସେଇଥିପାଇଁ ଫୋନ୍ କରିଥିଲି।
ମରିନି ମୁଁ, ବଞ୍ଚିଛି ଯାଏ।
ମୁଁ ବହୁତ ଖୁସି।
Okay, thanks.
ଛେ।
ପୁଣି କ'ଣ ଦରକାର?
ଫୋନ୍ କାହିଁ କାଟିଦେଲ?
ଓକେ, ମୋ ପାଖରେ କ'ଣ କାମ? କ'ଣ ଦରକାର କୁହ।
ମୁଁ
ଅଫିସରେ ପୁଣି ସମସ୍ୟା କିଛି ହେଲା କି?
ମୁଁ ତ ସେ କଥା କିଛି କହିନି।
ଆଚ୍ଛା, ଗଲାଥର ପରି ଅଫିସରେ ମୋ ପାଖରେ କିଛି କାମ ଅଛି କି? ଅଙ୍କେଇ ବଙ୍କେଇ କୁହ ନା, ସିଧା ସିଧା କୁହ।
ଏସବୁ କଥା କିଏ କହିଲା?
କେହି ବି କହିନାହାନ୍ତି। ଦରକାର ଥିଲେ ସମସ୍ତେ ଖୋଜିବେ ଆଉ ପଚାରିବେ, ନହେଲେ କେହି ବି ମୁହଁକୁ ଚାହିଁବେନି।
ଆଚ୍ଛା, ମତେ କ'ଣ ତମେ ସେଇଭଳି ଭାବୁଛ?
ତମେ ନୁହଁ, ପ୍ରାୟ ଲୋକ ସେଇଭଳି। ଦରକାର ବେଳେ ସେମାନେ ଗଧ ପାଦ ବି ଧରିନେବେ।
ମୁଁ ତ ଏପର୍ଯ୍ୟନ୍ତ କିଛି ବି କହିନି।
ତମେ କୋଉଠି କଲ୍ କରିଛ? ତମେ ତ ମିସ୍ କଲ୍ କରିଦେଲ, ମୁଁ କଲ୍ କରିଛି।
ଓ, ତାହେଲେ ସରି। କେତେବେଳେ ମୋ କାମ ପାଇଁ ମୁଁ ତମ ପାଦ ଧରିଥିଲି? କୋଉ ଦିନ ବସ୍କୁ ରେକମେଣ୍ଡେସନ ଦବାକୁ କହିଥିଲି?
ସରି, ମୁଁ ସେ ଅର୍ଥରେ କିଛି କହିନାହିଁ।
ତାହେଲେ ଦରକାର ପଡ଼ିଲେ ସମସ୍ତେ ଗଧପାଦ ଧରନ୍ତି ବୋଲି ବହୁତ କଥା ଶୁଣଉଥିଲେ ମତେ, କ'ଣ ପାଇଁ ଟିକେ କୁହ ତ?
କାଲି ମୁଁ ଟିକେ ଟେନ୍ସରେ ଥିଲି, ସେଇ ସମୟରେ ତମେ ଫୋନ୍ କରିଥିଲ ତ, ସୋ ଇଆଡ଼ୁ ସିଆଡ଼ୁ କ'ଣ ଟିକେ କହିଦେଇଛି ତମକୁ।
ତମେ ସେଭଳି ଝିଅ ବହୁତ ଦେଖିଥିବ, but I am not like that.
Okay okay, ମୋର ଭୁଲ ହେଇଛି, I am sorry. ସେଇଦିନଠାରୁ ତାର ମୋର ସମ୍ପର୍କ ବହୁତ ଭଲରେ ବିତିଲା ଆଉ ମୁଁ ଖୁସିରେ ମଧ୍ୟ ଥିଲି।
ତୋ କଥା ଶୁଣି ମତେ ଯାହା ଲାଗୁଛି, ସେ ଝିଅ ତତେ ଭଲ ପାଉଛି।
ତାକୁ ଥରେ ତୁ ମନ ଖୋଲି ପଚାରୁନୁ।
ନା, ପଚାରି ପାରିବିନି।
ଆରେ, ପଚାରିଲେ ସିନା ମନ କଥା ଜାଣିପାରିବୁ।
ଆରେ, ମୁଁ ଏସବୁ ପାରିବିନି, ଆଗରୁ କେବେ କରିନି ନା।
ହଁ, ମୁଁ ଯେମିତି ଏଥିରେ PhD କରିଛି। ଆରେ, ତମେ ଦି ଜଣ ଫୋନରେ କଥା ହଉଛ ନା?
ହଁ।
ସେଇ ଫୋନରେ ଚେଷ୍ଟା କର।
ଯଦି ସେ ଝିଅ ମନରେ କିଛି ଫିଲିଙ୍ଗସ୍ ନଥିବ, ତାହେଲେ ସେ ମୋତେ ବହୁତ ଖରାପ ଭାବିବ ନା।
ଏଇ, ଯୀଶୁ ଖ୍ରୀଷ୍ଟ କ'ଣ କହିଛନ୍ତି କହିଲୁ?
ତୋରି ଭଳି ତୋ ପାଖରେ ଲୋକମାନେ ଭଲ ପାଇବେ, ଏଇ କଥା କହୁଥିଲୁ ତ?
ଅନ୍ୟମାନଙ୍କ ଜିନିଷ ଉପରେ ବେଶୀ ଆଗ୍ରହ କର ନାହିଁ ବୋଲି ଈଶ୍ୱର ଯୀଶୁ ଖ୍ରୀଷ୍ଟ କହିଥିଲେ।
ଆବେ, ତୁ ମତେ ସବୁବେଳେ ଆଡୁ ସାଡୁ କଥା କହିକି ମୋ ମୁଣ୍ଡଟାକୁ ଖରାପ କର କହିଦଉଛି, ଜାଣିଛୁ? ଆମେ ସବୁ ବେଷ୍ଟ ଫ୍ରେଣ୍ଡ ନା।
ଇଏ ଏମିତି ମଜାଳିଆ, ତୁ ଜମା ଚିନ୍ତା କରନା। ଆମେମାନେ ଯେତେବେଳେ ଅଛୁ, ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବା।
ଆଉ ଗୋଟେ କଥା ରାଜୀବ ସାର୍, ଏସବୁ ଚିନ୍ତା କରି କିଛି ଲାଭ ନାହିଁ। ମନ ଭିତରେ ଯାହା ବି ଅଛି ସେ ସବୁ କଥା ଚିଠିରେ ଲେଖିଦିଅ। ମୋ ହୃଦୟ ମୋ ପ୍ରାଣର ସୁନା ଚଢ଼େଇ।
ଚୁପ୍ କର, ଏସବୁ ବେକାରିଆ କଥା। ଆଜିକାଲିକା ଯୁଗରେ କ'ଣ ଚାଲିଛି କହିଲୁ? ସବୁ ମୁହାଁମୁହିଁ କହୁଛନ୍ତି। ତୁ ପାରିବୁ?
ଶେଷରେ ଯେମିତି ମାଡ଼ ଖାଇ ଫେରିବାକୁ ନ ପଡୁ।
ଏକ୍ସପିରିଏନ୍ସ ଅଛି ଆମ ଗୁରୁଙ୍କର।
ବହୁତ ଦିନ ହେଲାଣି ମୋ ପଛରେ ଲାଗିଛି, ଆକୁ ପାନେ ଦେବାକୁ ପଡିବ ଆଜି।
ସେଇଟା ମୋର।
ଆଜି ତତେ ପାନେ ଦେବି, ବୁଝିଲି? ଏଇ ଚଡ଼ିଟାକୁ ତୋ ମୁହଁରେ ଯଦି ପକେଇ ନଦେବି ତାହେଲେ ମତେ ଦେଖିବୁ। ଆଜି ଦେଖି, ପାଣିରେ ବୁଡେଇଲି, ଏଇ ଉଠେଇଲି, ଦେଖେ ଆଜି ଏ ଚଡ଼ି ମୁହଁରେ ପକେଇବି, ପକେଇବି ତୋ
ଏଇ ପକାନାକୁ ତୋ ନାଁରେ କେସ୍ କରିଦେବି।
ମୁଁ ସୁପ୍ରିମ କୋର୍ଟରେ କେସ୍ କରିଦେବି ତୋ ନାଁରେ, ବୁଝିଲୁ? ପକେଇବି ଚଡ଼ି, ପକେଇବି, ପକେଇବି ଚଡ଼ି।
ଏଇ ନେ।
ସରି ବସ୍, ବସ୍, ସରି।
ମର୍ଣ୍ଣିଂ।
ସେଦିନ ମୁଁ ତାକୁ ଡାକିବାକୁ ଚାହୁଁଥିଲି, କିନ୍ତୁ ତାର ଫୋନ୍ ବିଜି ଥିଲା। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ପ୍ରତ୍ୟେକ ଥର ଫୋନ୍ ବିଜି ଦେଖାଉଥିଲା। ସେ କାହା ସହିତ ଏତେ ସମୟ କଥା ହେଉଛି ଭାବି ମୁଁ ପୁଣି ଥରେ ଫୋନ୍ କଲି, ହେଲେ ସେତେବେଳେ ତା ଫୋନ୍ ସୁଇଚ୍ ଅଫ୍ କହିଲା। ତା ପରଦିନ ସକାଳୁ ଯାଇ ଅଫିସରେ ପଚାରି ଭାବି ଅଫିସ ପହଞ୍ଚିଲା ବେଳକୁ ସେ ଅଫିସ ଆସିନଥିଲା। ଆଶା ଆସେନି କି?
ସେ ଗାଁକୁ ଯାଇଛି ସାର୍।
କ'ଣ ଏମିତି ଜରୁରୀ କାମ ପଡ଼ିଲା?
ସେଇଟା ମୁଁ ଜାଣିନି ସାର୍।
ହୁଁ, ଓକେ। ପହରଦିନ ଠାରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ 36 ଥର ଫୋନ୍ କରିସାରିଲିଣି। ତମେ କ'ଣ ପାଇଁ ଫୋନ୍ ଉଠାଉନଥିଲ?
ମୁଁ କହିଥିଲି ଫୋନ୍ କରିବାକୁ।
ଜଣେ ଲୋକ ଫୋନ୍ କରିଛି ମାନେ କିଛି ଦରକାରୀ କାମ ଥାଇପାରେ, ୟା ଭାବିକି ଫୋନ୍ ଉଠେଇ ପାରିଥାନ୍ତ।
ମୋର ଜମା ବି ଇଚ୍ଛା ନଥିଲା, ଆଉ ଫୋନ୍ ଉଠେଇବି ନ ଉଠେଇବି ସେଇଟା ମୋର ଇଚ୍ଛା।
ଓ, ବୁଝିଗଲି। ସେଦିନ ତମ ଫୋନ୍ଟା ଏତେ କ'ଣ ପାଇଁ ବିଜି ଥିଲା ମୁଁ ବୁଝିଗଲି। ଏବେ ପୁରା କନଫର୍ମ ହେଇଗଲି।
କ'ଣ କ'ଣ ବୁଝିଗଲ?
କ'ଣ ବୁଝିବି? ତମ ସହ କଥା ହେବା ପାଇଁ ଆଉ ବୋଧେ କିଏ ମିଳିଯାଇଛି।
ହଁ, ମୋର ବହୁତ ଲୋକ ଅଛନ୍ତି। ମୁଁ ଯାହା ସାଙ୍ଗେ ଗପିଲେ ତମେ କିଏ ପଚାରିବାକୁ?
ମୁଁ ଗୋଟେ ମୂର୍ଖ। ତମର କ'ଣ ହେଇଯାଇଥିବ ଭାବି ସକାଳୁ ସକାଳୁ ଦୌଡ଼ିକି ଚାଲି ଆସିଲି ତମକୁ ଦେଖିବାକୁ। ମହାମୂର୍ଖ ମୁଁ।
କ'ଣ ହେଲା? ଆସିଗଲେ ମଣିଷକୁ ହଇରାଣ କରିବାକୁ।
ନୂଆ କିଛି ମାଲ ଆସିନି ବୋଧେ।
ଆବେ ରାୟ, କ୍ୟାମେରା ଲାଗିଛି ପରା। ଅଫିସରେ ଥିଲାବେଳେ ଏସବୁ ସାଇଡ୍ ଖୋଲିବୁନି ଜମା।
ଆରେ ସାଙ୍ଗ, ଏସବୁ ସାଇଡ୍ ତ ଖୋଲା ହେଇଛି, ମୋ ଭଳି ଲୋକମାନଙ୍କ ପାଇଁ ବନ୍ଦ କରି ରଖିଦେବା ପାଇଁ ନୁହେଁ, ବୁଝିଲୁ ତ? ବୁଝିଲୁ?
ଭଲ ଏକ୍ଜାମ୍ପଲ ଦଉଛୁ।
ଭାଇ, ତମେ ଶୁଣିଲନି ତ? ସମସ୍ତେ ଶୁଣି ସାରିଲେଣି ରାଜୀବ ସାର୍ ଆଉ ସେ ଝିଅର ଝଗଡା।
ଦି ଜଣ କ'ଣ ଅଲଗା ହେଇଗଲେ?
ବଢିଆ ହେଲା, ଦି ଜଣ ଝଗଡା କରି ଦି ଆଡକୁ ହେଇଗଲେ।
ଆବେ, ତାକୁ ପ୍ରପୋଜ କରିବାକୁ କହିଥିଲି।
ପ୍ରପୋଜ କରିବାକୁ ଯାଇ ଡିସ୍ପୋଜ କରିଦେଲେ ଆମ ସାର୍।
ଏଇ, ଆମେ ଯାଇ ତା ସହ କଥା ହେଲେ ଚଳିବନି?
ହୁଁ, କଥା ହବ କୁଆଡେ? ଆରେ ସାଙ୍ଗ, ମତେ ଲାଗୁଛି ତାର ମୁଣ୍ଡ ଦୋଷ କିଛି ଅଛି, ନହେଲେ ସେ ରାଜୀବ ସାରଙ୍କ ସହିତ ଏମିତି କଥା ହେଇଥାନ୍ତା? ତୁ କହୁନୁ, ହେଡ ଅଫିସରେ ଜାଣିଲେ ତା ଚାକିରି ଗଲା ବୋଲି ଜାଣ।
ଯା ହଉ, ରାଜୀବ ସାର୍ଙ୍କ ପ୍ରେମ ଆରମ୍ଭ ହବା ଆଗରୁ ସମାପ୍ତ ହେଇଗଲା। କ୍ଲାଇମାକ୍ସ।
ହେ, ନେଗେଟିଭ କଥା କହନା ରାୟ, ସବୁ ଠିକ ଠାକ ହେଇଯିବ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ।
ନୋ ନୋ ନୋ, ଉପାୟ ଥିଲେ ଇଚ୍ଛାଟା ଆପେ ଆପେ ହୁଏ।
ଇଚ୍ଛା ଥିଲେ ଉପାୟ ଆପେ ଆସିବ।
ନୋ ନୋ, ଉପାୟ ଥିଲେ ଇଚ୍ଛାଟା ଆପେ ଆପେ ହୁଏ।
ଆବେ ଏଇ, ତୁ ଏତିକି କଥା ବୁଝିପାରୁନୁ, ମୁଁ ସେତେବେଳଠାରୁ ବୁଝଉଛି।
ଆରେ, ତୁ PhD ପଢେଇଲା ଭଳିଆ ପାଠ ମତେ ପଢାନା, ବୁଝିଲୁ?
ତୁ MBA କଲା ଭଳିଆ ମତେ ପାଠ ଶିଖାନି।
ଓହୋ, PhD ବାଲାଙ୍କୁ କଣ ଅସୁବିଧା?
ଆଚ୍ଛା, MBA ଲୋକଙ୍କୁ କଣ ଅସୁବିଧା ଅଛି?
ଆମେ ପୁରୀ ବାଲା, ଯାହା କହିବୁ ଠିକ କହିବୁ। ଆମର ପାଠ ପଢିବା ପୁରା ଠିକ।
ସେ ପାଠ କଣ ଆମକୁ ଗୋଳି ବାଟି ପିଏଇବୁ?
ହ୍ୟାଲୋ।
ବହୁତ ଗପୁଛୁ।
ଆମେ ବାଲେଶ୍ୱରିଆ ଶିକ୍ଷାରେ ଆଗରେ।
ଆମେ ଜାଣିଛୁ ବାଲେଶ୍ୱରିଆ, ତମେ ଗୋଡକୁ ଗୁଡ କୁହ। ଚା ଆଣିବୁ, ଯା ଯା।
ମୋ ପାଇଁ ଗୋଟେ କଫି।
ମୋ ପାଇଁ ଗୋଟେ ବର୍ଗର।
ମୋ ପାଇଁ ପିଜା। ଯାରେ ପିଅନ।
ଚା ଆଣିଦେବି, ସେଇଟା ମୋ କାମ। ଆଉ ପିଜା ବର୍ଗର ନିଜେ କିଣିକି ଆଣୁନ।
ଚାକର କରିକି ରଖିବେ ଏମାନେ।
ବିଚରା, ତା ମୁହଁକୁ ଟିକେ ଦେଖେ।
ମାଇଣ୍ଡ କଲା ବୋଧେ।
ହେ ଭଗବାନ, ଭଗବାନ ଦେବୀମାନଙ୍କ ମୁହଁକୁ ଟିକେ ଦର୍ଶନ।
ଏଇ, ସେଗୁଡ଼ା ଦେଖିବୁନି, ଆଗ କାମ କର, ତାପରେ ଯାଇ ଦେଖିବୁ। ଅତି ବେକାରିଆ ପିଲା।
ତୁ ଦେଖିବୁ ରହ ଆକାଶ, ଏଇଟା ମୋର ଫାଇନାଲ। ମୁଁ ଭଗବାନ ରାଣ କାଇଁ କହୁଛି, ଏଇଟା ହିଁ ହବ। ମୋର ଲକ୍ଷ୍ମୀ ବିଚରା ଝିଅ, ସିଏ ମୋର ପ୍ରାଣ, ସିଏ ମୋର ହୃଦୟ। ରାଜୀବ ସାରଙ୍କ ପରି ସରଳ, ତୋ ପରି ଚଞ୍ଚଳ, ଆଉ ତୋ ପରି ତୁ ଖାତାରେ ନାଉ ଲୈଲା ମଜନୁ ପରି, ରୋମିଓ ଜୁଲିଏଟ୍ ପରି। ବୁଝିଲୁ, ତମ ପ୍ରେମ ପରି ନୁହଁ, ସେ ପୂର୍ଣ୍ଣିମାର ଜହ୍ନ ପରି। ମୁଁ ତାକୁ ବାହା ହେବି, ମୁଁ ତାକୁ ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ବାହା ହେବି। ଆକାଶ, ଏଇଟା ମୁଁ ସବୁବେଳେ କହିଲା ଭଳି ନୁହେଁ। I am very serious. ଏଥର ମୁଁ ପୁରା ସିରିୟସ୍ ଅଛି। ନିତୁକୁ ମୁଁ ଭୁଲି ପାରିବିନି। ଶ୍ରେୟା ଯେମିତି ଥିଲା କହନା, ବନ୍ଧନରେ ବାନ୍ଧି ରଖିଥିଲା ଶ୍ରେୟା, ହଲିବାକୁ ବି ଦେଉନଥିଲା। କିନ୍ତୁ ନିତୁ ସେମିତି ନୁହେଁ। I love her, I love her so much. ମତେ ସିଏ ଦରକାର, ମତେ ସିଏ ଦରକାର, ମତେ ସିଏ ଦରକାର। ସେ ନ ମିଳିଲେ ମୁଁ ବଞ୍ଚି ପାରିବିନି। Akash, I am very serious. Do you know? Let me. Nitu ନୁହଁ, ଗଲା ସପ୍ତାହରେ ମୁଁ ଆଉ ଶରଣ୍ୟ କଥା ହେଉଥିଲୁ। ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲୁ। ତାର ମୋର ଜାତି ଅଲଗା ଅଲଗା ହେଲେ ବି, but true love, badly, deeply I love her. ଆମ ଦୁହିଁଙ୍କ ବିବାହ ତୁମମାନଙ୍କ ପାଇଁ ଉଦାହରଣ ହେବ। My life is my message. ଏଇଟା ମୁଁ କହୁନି, ସାକ୍ଷାତ ଗାନ୍ଧୀ କହିଛନ୍ତି। ଏଇଟା ତ ନିଶ୍ଚିତ ହବ, ମୋ ମନ କହୁଛି। ନାଁରେ ତାର ଐଶ୍ୱର୍ଯ୍ୟ ଅଛି, ଲକ୍ଷ୍ମୀ ରାୟ, ଲକ୍ଷ୍ମୀ ରାୟ।
ଲକ୍ଷ୍ମୀ ରୟ, ସେଟା ତ ଫିଲ୍ମ ହିରୋଇନର ନା।
ହେଲେ କଣ ହେଲା? ଇଏ ନା ଇଏ ସହିପାରୁନି।
ହଁ, ସହନି, କିନ୍ତୁ ଶରଣ୍ୟା, ରଶ୍ମି ଏମାନେ ସବୁ କଣ?
ଓ, ସେ ସବୁ ବେକାର। ଆବେ, ସେମାନେ ସବୁ ମୋ ବାପାର ଧନ ସମ୍ପତ୍ତି ଆଉ ମୋ ସୁନ୍ଦରତା ଦେଖି ମୋ ପଛରେ ବୁଲୁଥିଲେ। ମୋ ମତରେ ଯିଏ ଆମ ଧନ ସମ୍ପତ୍ତି ଆଉ ସୌନ୍ଦର୍ଯ୍ୟ ଦେଖି ଆମ ପଛରେ ଗୋଡ଼େଇବେ, ସେମିତି ଝିଅକୁ ଆମେ ଜମା ବି ବାହା ହେବା ଉଚିତ ନୁହେଁ।
ଝିଅମାନଙ୍କୁ ତୁ କଣ ଭାବୁଛୁ କିରେ? ସେମାନେ ଯଦି ତାଙ୍କ ଲୁହ ବାହାର କରିବେ ନା, ତ ଜୀବନଟା ନଷ୍ଟ ହେଇଯିବ।
ଥାଉ ତାଙ୍କ ଅଭିଶାପ ଫଭିଶାପ। ମୁଁ ଭଲ ପାଉଥିବା ଝିଅ ଭିତରୁ ଗୋଟେ ବି ଝିଅ ତୁ ଭଲ ବୋଲି କହିପାରିବୁ ନା ମୁଁ ଭଲ ବୋଲି କହିପାରିବି? ଆଜି ମୋ ସାଙ୍ଗରେ ବୁଲିଲେଣି, କାଲି ତୋ ସାଙ୍ଗରେ ବୁଲିଲେଣି, କାଲି ତା ସାଙ୍ଗରେ ବୁଲିଲେଣି, କାଲି ତା ସାଙ୍ଗରେ ବୁଲିଲେଣି। ତୁ ମତେ କାହିଁ ଏମିତି କଥାବାର୍ତ୍ତା କରୁଛୁ? ଖାଲି ଲୁହ ପଡିଯିବ, ଲୁହ ପଡିଯିବ।
ତ ଜୀବନଟା ନଷ୍ଟ ହେଇଯିବ।
ଭଦ୍ର ଲୋକଟା ତ। ଫୋନ ଆସିଲାଣି। ହ୍ୟାଲୋ।
ଗାଁରୁ କେବେ ଫେରିଲେ?
ସକାଳେ।
କଣ ହେଲା?
କେସ୍ ମୁଁ ଜିତିଲି।
ତାହେଲେ ପାର୍ଟିଟା ହବ?
କେସ୍ରେ ସିନା ଜିତିଗଲି, କିନ୍ତୁ ଲାଇଫରେ ହାରିଗଲି। ଭଉଣୀମାନେ ମୋର ଆମର କେହି ଭାଇ ନାହିଁ କହି ଚାଲିଗଲେ। ମରିଗଲେ ବି ଏ ଦୁଆର ମାଡ଼ିବୁନି ବୋଲି କହିଲେ। ସୋ ମୋର ଆଉ କେହି ନାହାନ୍ତି, ମୁଁ ଏକା। ଟିକେ ପଚାରିବାକୁ ବି କେହି ନାହାନ୍ତି ମୋ ପାଖରେ।
ଏମିତି ଛୋଟ ପିଲା ପରି କଣ ହଉଛ? ସବୁ ଠିକ୍ ହେଇଯିବ।
କେହି ନାହାନ୍ତି ଆଉ ମୋର। ଥିଲା ଲୋକ ବି ଛାଡ଼ି ଚାଲିଗଲେ।
ସେମିତି କିଛି ନାହିଁ, ସେମାନେ ସମସ୍ତେ ଫେରି ଆସିବେ। ସେମାନେ ସବୁ ନିଶ୍ଚୟ ତମ ପାଖକୁ ଆସିବେ, ତମେ ଖାଲି ଦେଖ।
ତମେ ଆସିବ?
ଏମିତି ମଜାକ କରନି।
ମଜାକ ନୁହଁ, ସେମାନେ କେହି ନ ଆସିଲେ ଦୁଃଖ ନାହିଁ, ହେଲେ ତମେ ଆସିବ?
ମୋର ସିଆଡ଼େ କାମ ବାକି ପଡ଼ିଛି।
ଆଉ କିଛି କହିଲାନି?
ନାଇଁ, ଆଉ କିଛି ନାହିଁ।
ତୁ ପଚାରିଲୁନି, କଥା ଆଦାୟ କରିପାରିଥାନ୍ତୁ। ଆରେ କିଛି ବି କହି ଠିକ୍ କରିଥାନ୍ତୁ।
ନାଇଁ।
କିଛି ବି ତୁ ଆଉଥରେ ପଚାରି ଦେଖ, ତା ମନରେ କ'ଣ ଅଛି ଜାଣିପାରିବୁ। ଆରେ ପଚାରିଲେ ସିନା ବୁଝିବୁ।
ଛେ, ଏଇଟା ପୁରା ବେକାର ହେଇଗଲା। ବସ୍ର ପାର୍ଟି ଥାଇକି ବି ଗୋଟେ ବୁନ୍ଦା ପିଇ ପାରିଲିନି।
ଆରେ ଗୋଟାଏ ଦିନ ତ ପିଇବା ଛାଡ଼।
ଏଇ, ଗୋଟେ ଦିନ ନ ଗାଧେଇ ରହିପାରିବି, କିନ୍ତୁ ନ ପିଇକି ରହିପାରିବିନି, ବୁଝିଲୁ?
ହଁ ହଁ, ଆମେ ଜାଣିଛୁ।
ଖାଇବା ଆଣିବାକୁ ଯାଉଛି, କାହାର କଣ ଦରକାର କୁହ।
ପିଇବା ପାଇଁ ତ ମିଳିଲାନି, ମୋ ପାଇଁ MBA ନେଇ ଆସିବୁ।
MBA? ମୁଁ ଡିଗ୍ରୀ ଆଣିବାକୁ ଯାଉନି, ମୁଁ ଖାଇବାକୁ ଆଣିବାକୁ ଯାଉଛି।
ଭାଇ, MBA ମାନେ ମଟନ ବିରିୟାନୀ।
ଓହୋ, MBA କୁ ମଟନ ବିରିୟାନୀ କହନ୍ତି କି? ତାହେଲେ ମୋ ପାଇଁ ଗୋଟେ MD ଆଣିଦେ।
MD? ସେଇଟା କୋଉ ଅଫିସରୁ ଆଣିବି?
MD କହିଲେ ମସଲା ଦୋସା।
ଓ, ୟାର ବାପା ପୂର୍ବରୁ ହୋଟେଲରେ ଥିଲା ତ।
ଓ, ସେମିତି ହେଲେ ସାରଙ୍କ ପାଇଁ DC ଆଣିବେ କି?
ତା ମାନେ?
ଦୋସା ଚଟଣି।
ଆବେ ତୁ ବି ଶିଖିଗଲୁ? ତତେ ଦେଖିଲେ ତ ସେମିତି କିଛି ଲାଗୁନି।
ସେମିତି କିଛି ନୁହଁ।
ଆରେ ଆରେ, ଏତେ ସବୁ କରିବା ଅପେକ୍ଷା ଗୋଟେ ରୋଷେଇ ଆଣି ରଖିଦେଲେ ହନ୍ତାନି? ଏତେ କଞ୍ଜୁସ କୋଉଠିକାର। Hello sir, hello sir, hello sir, hello sir.
ତମେମାନେ ବସ, ଆମେ ଯାଇ ଖାଇବା ନେଇ ଆସୁଛୁ। ଓକେ?
ହଁ, ନେଇକି ଆସୁଛି।
ଚାଲ ଯିବା।
ସାର୍, ଗୋଟେ ମିନିଟ୍ ସାର୍, ଆସିଲା ବେଳେ ଗୋଟେ ସାର୍।
ତା ସହିତ କାଜୁ ଆଉ ବରଫ ନେଇ ଆସୁଛି।
ମାରିବି ଗୋଟେ ଜିନିଷ।
ତାପରେ ଆମେ କ'ଣ କହିଲୁ?
ଏଇଟା ତ ନିଶ୍ଚିତ ହବ, ମୋ ମନ କହୁଛି।
ଯାବେ ଛତରା। ଆଶା, ସେ କ'ଣ କହିଲା?
ଉତ୍ତର କିଛି ଦେଇନି, ବଦଳରେ ଗୋଟେ SMS ପଠେଇଛି।
ମୁଁ ସେଇଟା କହିବି। ରାଜୀବ ସାର୍ଙ୍କୁ ମୁଁ ମୋର ଭଲ ବନ୍ଧୁଟିଏ ଭାବୁଥିଲି। ଗୋଟିଏ ଝିଅ ଜଣକ ସାଙ୍ଗରେ ବେଶୀ ମିଶିଲେ କ'ଣ ତାକୁ ପ୍ରେମ ବୋଲି କହିହେବ? ଭୁଲ ବୁଝୁଥିବା ଲୋକ କି ଆପଣ ସାର୍? ସେ ଝିଅ ମତେ ଆପଣଙ୍କ ଭଉଣୀ ଭଳି କ'ଣ ଦେଖିପାରିବିନି, କ'ଣ ଦେଖିପାରିବିନି ସାର୍? ସେ ଏଇଆ କହିଥିବ ନା? ମତେ ସତ କଥା କୁହନ୍ତୁ, ସିଏ ନିଶ୍ଚିତ ଏଇଆ କହିଥିବ ନା? ଏଇଆ କହିଥିବ ନା?
ସବୁ କଥା ତ ମିଶୁନି, ଅଳ୍ପ କିଛି କଥା ମିଶୁଛି।
ଆରେ
ଆରେ ହଁ।
ଆଚ୍ଛା, ତୁ କେମିତି ଏସବୁ କଥା ଜାଣିଲୁ?
ବୁଝିଲ ରାଜୀବ ସାର୍, ଏ ଦୁନିଆରେ ସବୁ ଝିଅମାନେ ଏମିତି ହିଁ କହନ୍ତି, ଉପରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା। ଏସବୁ ତ ମୁଁ ସ୍କୁଲରେ ପଢିବା ଦିନରୁ ଜାଣିଛି। ହଁ।
ସେ ଠିକ୍ କଥା କହୁଥିଲା, ମୁଁ ବେକାରଟାରେ ଭୁଲ ବୁଝୁଥିଲି।
ବେକାରଟାରେ ଭୁଲ ବୁଝିଥିଲି। ବୁଝିଲେ ସାରେ, ମୁଁ ସେଦିନ ଅଫିସରେ ଦେଖିଲା ବେଳେ ତମେ ଯେମିତି କଥାବାର୍ତ୍ତା ହଉଥିଲ, ସେଇଟା ପ୍ରେମିକ ପ୍ରେମିକା ନୁହଁ, ପୁରାପୁରି ସ୍ୱାମୀ ସ୍ତ୍ରୀ ଭଳି ଲାଗୁଥିଲ। କଣ ଠିକ ନା ସାଙ୍ଗ?
ରାୟ ଯାହା କହିଲା ଠିକ୍ କହିଲା। ଅଫିସରେ କେବଳ ଆଶା ବୋଲି ଗୋଟିଏ ଝିଅ ନଥିଲା, କିନ୍ତୁ ସେଇ ଝିଅ ତୋ ସହିତ ଏତେ ଘନିଷ୍ଠ ହୋଇ ସବୁବେଳେ ମିଳାମିଶା କରୁଥିଲା, ଅନ୍ୟମାନଙ୍କ ସାଙ୍ଗରେ ସିଏ ଜମା କଥାବାର୍ତ୍ତା କରୁନଥିଲା। ଠିକ୍ କହିଲି ନା?
ଆଚ୍ଛା, ତମେ ଦି ଜଣ ଠିକରେ କ'ଣ କହିବାକୁ ଚାହୁଁଛ?
ସାର୍, ଏବେ ତାକୁ ଫୋନ କର।
ହଁ।
ଯଦି ସେ ଫୋନ ଉଠେଇଲା ତାହେଲେ ଓକେ।
ଯଦି ନ ଉଠେଇଲା?
ଆଉ ଯଦି ନ ଉଠେଇଲା, ସୀମାହୀନ ଦରିଆ ସାଥୀହୀନ ଦୁନିଆ, ସୀମାହୀନ।
ହଁ, କ'ଣ ପାଇଁ ଫୋନ କଲ?
କେତେ ସମୟ ହେଲାଣି ଫୋନ କରୁଛୁ, ଫୋନ ଉଠୁନଥିଲ କାହିଁକି?
ଆରେ ମୁଁ ସାଙ୍ଗମାନଙ୍କ ସହ ବସିଥିଲି।
ଯେତେ ହେଲେ ବି ସାଙ୍ଗମାନେ ତମର ଆଗ ନା।
ଏତେ ରାତିରେ ଫୋନ କରିଛ କ'ଣ ପାଇଁ?
ସଣ୍ଡେ ଜଣଙ୍କ ବାହାଘରକୁ ଯିବି, ସେଥିପାଇଁ ଗିଫ୍ଟ ଆଣିବାର ଥିଲା।
ଠିକ୍ ଅଛି, ଯାଉନ।
ଗିଫ୍ଟ ଆଣିବାକୁ ମୋ ସାଙ୍ଗରେ ଯିବାକୁ କହୁଥିଲି।
କାଲି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ହେଡ୍ ଅଫିସରୁ ଆମ ବସ୍ ବି ଆସୁଛନ୍ତି।
ତା ମାନେ ତମେ ଆସିପାରିବନି ତ?
ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିପାରୁଛି ମୁଁ, ସବୁ ବୁଝିପାରୁଛି ମୁଁ।
ହ୍ୟାଲୋ।
କ'ଣ ହେଲା?
ମୋ ଉପରେ ରାଗିଛ କି?
ଏ ରାତି ଅଧରେ ଏଇଆ କହିବାକୁ ଫୋନ୍ କରିଥିଲ?
ନାଇଁ, ଶୋଇଛ ନା ନାହିଁ?
ତମର କ'ଣ ରାତିରେ କିଛି କାମ ଧନ୍ଦା ନାହିଁ? ଶୋଇଲ କି ନାହିଁ, ଚା ପିଇଲ କି ନାହିଁ, ଗାଧେଇଲ କି ନାହିଁ, ଖାଲି ଇଆଡୁ ସିଆଡୁ ଗପିବ ନା ଶାନ୍ତିରେ ଟିକେ ଶୋଇବାକୁ ଦବ ମତେ? କ'ଣ ଯେ କହିବି।
ଆପଣ କଲ୍ କରୁଥିବା ନମ୍ବର ଏବେ ଅପହଞ୍ଚ ଦୂରତାରେ ଅଛି। କିଛି ସମୟ ପରେ ଟ୍ରାଏ କରନ୍ତୁ କିମ୍ବା ଭଏସ୍ ମେସେଜ୍ ପାଇଁ 3 ଡାଏଲ୍ କରନ୍ତୁ। ଧନ୍ୟବାଦ।
ଦେଖ, ତମେ ମୋତେ କ'ଣ ଭାବୁଛ ନ ଭାବୁଛ ମୁଁ ସେ କଥା କିନ୍ତୁ ଜାଣିନି, କିନ୍ତୁ ତମେ ମୋତେ ଏତେ ଭଲ ଲାଗ, ଏତେ ଭଲ ଲାଗ, ବିଶ୍ୱାସ।